ଓଡ଼ିଶା ସମେତ ସାରା ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ। ବିଭିନ୍ନ ଦଳର ହେଭିୱେଟ୍ ସେମାନଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଶେଷ ଭାବେ ଆମ ରାଜ୍ୟରେ ଏହା ଶେଷ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟରେ ୬ ଲୋକସଭା ଏବଂ ୪୧ ବିଧାନସଭା ସମେତ ସାରା ଦେଶରେ ୭୧ଟି ଲୋକସଭା ମଣ୍ଡଳୀ ପାଇଁ ସୋମବାର ଭୋଟ ଗ୍ରହଣ କରାଯିବ।
ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ। ୬ଟି ଲୋକସଭା ଓ ୪୧ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର ଶେଷ ହୋଇଛି। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ବନ୍ଦ ରହିଛି। ତେବେ ଶେଷ ପର୍ଯ୍ୟାୟରେ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ହେଭିୱେଟ୍ ନେତା। ବଡ଼ଚଣାରୁ ବିଜେଡି ବିଧାୟକ ପ୍ରାର୍ଥୀ ଅମର ଶତପଥୀ ବିଶାଳ ସମର୍ଥକଙ୍କ ଗହଣରେ ଗୋପାଳପୁର, ବାଲିଚନ୍ଦ୍ରପୁର ଆଦି ୨୦ଟି ଗାଁ ଓ ୩ଟି ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି। ସେହିପରି ଯାଜପୁର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଗୌତମ ରାୟଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ ସ୍ଥାନୀୟ ନାଥସାହି ଓ ନୂଆପଡ଼ାରେ ରୋଡ୍ ଶୋରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ସଫଳତାକୁ ପ୍ରସଙ୍ଗ କରି ଭାଜପା ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଥିଲେ। ରୋଡ୍ ଶୋ ନୂଆପଡ଼ାଠାରୁ ମା ବିରଜା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ କୋଣାର୍କରେ ରୋଡ୍ ଶୋ କରିଥିଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ବିଜେପି ବିଧାୟକ ପ୍ରାର୍ଥୀ ରବି ମଲ୍ଲିକଙ୍କ ସହ ହଜାର ହଜାର କର୍ମୀ ପ୍ରଚାରରେ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲାରେ ଆସନ୍ତା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ବିନା ଷ୍ଟାର ପ୍ରଚାରକରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ପ୍ରଚାର ଶେଷ ସହ ଓଡ଼ିଶା ଓ ମହାରାଷ୍ଟ୍ର ପାଇଁ ଆସନ୍ତା ସୋମବାର ମତଦାନ ସରିବ। ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ଦେଶର ପ୍ରମୁଖ ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲା ବିହାରର ବେଗୁସରାଇ, ପଶ୍ଚିମବଙ୍ଗର ଆସନସୋଲ, କୃଷ୍ଣାନଗର, ମଧ୍ୟପ୍ରଦେଶର ଛିଣ୍ଡୱାରା, ସିଦ୍ଧି, ଜବଲପୁର, ମହାରାଷ୍ଟ୍ରର ପାଲଘର, ମୁମ୍ବାଇ ନର୍ଥ, ସେଣ୍ଟ୍ରାଲ, ମୁମ୍ବାଇ, ମୁମ୍ବାଇ ସାଉଥ, ଉତ୍ତରପ୍ରଦେଶର ଇଟୱା, କନୌଜ, ରାଜସ୍ଥାନର ବାର୍ମେର ଓ ଯୋଧପୁର। ତେବେ ଏହି ପର୍ଯ୍ୟାୟ ନିର୍ବାଚନ ରାଜସ୍ଥାନ ଓ ମଧ୍ୟପ୍ରଦେଶ ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। Bureau report, News 7।